ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ପରିସରରେ ଏକ ସାଇବର ସୁରକ୍ଷା ଅଭିଯାନ 2025 ସଚେତନତା ଶିବିର ଥାନା ଅଧିକାରୀ ପ୍ରଦୀପ କୁମାର କାନୁନଗୋଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। କିଭଳି ଭାବରେ ଆଜିର ସମାଜରେ ଜନସାଧାରଣମାନେ ସାଇବର କ୍ରାଇମର ଶିକାର ନ ହେବେ, ସେଥିପ୍ରତି କିପରି ସତର୍କତା ଅବଲମ୍ବନ କରିବେ, ସେହି ଉପରେ ଉକ୍ତ ଶିବିରରେ ସଚେତନତା କରାଯାଇଥିଲା। ଏହି ଶିବିରରେ ନାଉଗାଁ ବ୍ଲକ ଅଞ୍ଚଳର ବିଭିନ୍ନ ସ୍ଥାନରୁ ବହୁ ଜନସାଧାରଣ ଯୋଗ ଦେଇଥିଲେ। ଏହି ଶିବିରକୁ ଥାନାର ଅତିରିକ୍ତ ଥାନା ଅଧିକାରୀ ଜ୍ୟାକ୍ସନ ମାଝୀ ପରିଚାଳନା କରିଥିଲେ।
ଆଜିର ଏଇଟା ଆମର ଗୋଟେ ସାଇବର ଆୱାରନେସ୍ ପ୍ରୋଗ୍ରାମ ଚାଲିଛି ରାଜ୍ୟ ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ। ଆଜି ସେ ସମ୍ବନ୍ଧରେ ଗୋଟେ ଆଲୋଚନା ଶିବିର ହେଲା ଏବଂ କିଛି ଟିପ୍ସ ଦିଆଗଲା ଏବଂ ସାଇବର କ୍ରାଇମ୍ କେମିତି ନ ହେବ ସେ ସମ୍ବନ୍ଧରେ ଟିକେ ଆୱାରନେସ୍ କରାଗଲା ଏବଂ ଆପଣମାନେ କେମିତି ଇମର୍ଜେନ୍ସିରେ ଯଦି କିଛି ପ୍ରୋବ୍ଲେମ୍ ହୁଏ 1930କୁ ଫୋନ୍ କରିବେ, www.cyber.crime.government.in କେମିତି ଆପଣ ପୋର୍ଟାଲରେ ଜଣାଇବେ, ସେ ସମ୍ବନ୍ଧରେ ପୁରା ବିସ୍ତୃତ ଆଲୋଚନା କରାଗଲା। ଆ ପରେ ମଧ୍ୟ ସରକାରଙ୍କ ତରଫରୁ ଆପଣଙ୍କର ଗୋଟେ ସାଇବର ଗାଡ଼ି, ଗୋଟେ ଭେହିକିଲ୍ସ ବୁଲିବ, ସ୍କୁଲ କଲେଜ ମାନଙ୍କରେ ଆୱାରନେସ୍ କରାଯିବ, ଲୋକାଲ ହାଟ ବଜାର ଏଠି ମଧ୍ୟ ପ୍ରୋଗ୍ରାମ ଚାଲିବ। ଏଇଟା ଗୋଟେ କଣ୍ଟିନ୍ୟୁ ହେବ, ଆସନ୍ତା ନଭେମ୍ବର 17 ତାରିଖ ପର୍ଯ୍ୟନ୍ତ ଏଇଟା ଚାଲିବ।
ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।